ଆପଣ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ବର୍ଷ ଆପଣ ଜାଣିଥିବେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହୁଏ। ପ୍ରତ୍ୟେକ ଲୋକ ଦଳମତ ନିର୍ବିଶେଷରେ ଘରେ ତିରଙ୍ଗା ମାରନ୍ତି ଏବଂ ଏ ବର୍ଷ ମଧ୍ୟ ସେଇ ଧାରାରେ ପ୍ରତ୍ୟେକ ଘରେ 9 ତାରିଖ ଠାରୁ ଆମର ପତାକା ବଣ୍ଟନ ଆରମ୍ଭ ହେଇଛି। ଘରେ ଘରେ ପତାକା ଦିଆଯାଉଛି। ପ୍ରତ୍ୟେକ ଘରେ ଲୋକମାନେ ଆଗ୍ରହର ସହିତ ନେଉଛନ୍ତି, ପତାକା ଗ୍ରହଣ କରୁଛନ୍ତି, ପତାକା ଘରେ ଜାତୀୟ ପତାକାକୁ ହେଉଛି ସମ୍ମାନ ଦେଉଛନ୍ତି। ଏବଂ ଏଇ ଭିତରେ ଆମର ସମସ୍ତେ ଆଜି ସକାଳୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଥିଲା, ଆପଣମାନେ ଜାଣିଛନ୍ତି। ଏବଂ ତାପରେ ପରେ 8:30ରେ ମଣ୍ଡାସାହିରେ ଏଇ ତିରଙ୍ଗା ଅଭିଯାନ ଭିତରେ ଆପଣଙ୍କର ମଣ୍ଡାସାହି ମେଡ଼ିକାଲର ସଫେଇ କାର୍ଯ୍ୟକ୍ରମ ଏବଂ ଏଇ ମଣ୍ଡାସାହି ହାଇସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ହେଇଛି। ଏବଂ ଏ ତିରଙ୍ଗା ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ବାହାରି ମା ସୁବର୍ଣ୍ଣ ବରାହୀ ମନ୍ଦିରଙ୍କ ନିକଟ ପର୍ଯ୍ୟନ୍ତ ଆସିଛି, ଆପଣମାନେ ଦେଖୁଛନ୍ତି। ଏବଂ ଏଇ ବାଟରେ ଆସିଲା ବେଳେ ଆମର ଯେତେ ଜଣ ମହାପୁରୁଷ ଅଛନ୍ତି ତାଙ୍କୁ ସମ୍ମାନିତ କରି ମାଲ୍ୟାର୍ପଣ କରାଯାଇଛି। ଆର ଉଦ୍ଦେଶ୍ୟ ହେଉଛି ଜାତି ପ୍ରେମ ସୃଷ୍ଟି କରିବା, ଦେଶପ୍ରେମ ସୃଷ୍ଟି କରିବା। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଦେଶ ଆଗ, ଦେଶ ଆଗରେ ଆଉ କେହି ନାହାନ୍ତି। ତେଣୁ ଦେଶକୁ ଭଲ ପାଇବା, ଭାରତ ମାତାକୁ ସମ୍ମାନ ଦେବା, ଇଏ ହେଉଛି ମୂଳ ଲକ୍ଷ୍ୟ। ଏବଂ ଆମ ଦେଶକୁ ଯିଏ ଆଡ଼ ଆଖିରେ ଅନେଇବ, କୌଣସି ପରିସ୍ଥିତିରେ ସେ ଭାବନ୍ତୁ ନାହିଁ ଯେ କେବଳ ସୋଲଜର ଅଛନ୍ତି। 140 କୋଟି ଲୋକ ଦେଶବାସୀ ସବୁବେଳେ ମୁକାବିଲା କରିବା ପାଇଁ ବାହ୍ୟ ଶତ୍ରୁମାନଙ୍କ ସହିତ ପ୍ରସ୍ତୁତ ଅଛନ୍ତି। ତେଣୁ ଦେଶର ସୁରକ୍ଷା ପାଇଁ, ସମ୍ମାନ ପାଇଁ ଏବଂ ସଚେତନତା ପାଇଁ ଏ ତିରଙ୍ଗା ଶୋଭାଯାତ୍ରା। ଏବଂ ଆଜି ଦେଖିଛନ୍ତି ଆପଣ, ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଏଥିରେ ଦଳମତ ନିର୍ବିଶେଷରେ ସମସ୍ତେ ଆସି ସାମିଲ ହେଇଛନ୍ତି। ବୟୋଜ୍ୟେଷ୍ଠ, ମୁରବୀ, ଯୁବକ, ଛାତ୍ର ସମସ୍ତେ ସାମିଲ ହେଇଛନ୍ତି ଏବଂ ଦେଶ ପ୍ରେମ ଏବଂ ଦେଶ ମାତୃକାକୁ ଭଲ ପାଇବାର ଉଦାହରଣ ଆଠାରୁ ଆଉ କିଛି ବଡ଼ କଥା ନ ହେଇପାରେ। ଏବଂ ଆସନ୍ତାକାଲି ମଧ୍ୟ 5ଟା ବେଳକୁ ଅଛି ସଂସ୍କୃତି ଭବନରେ ବିଭାଜନ ବିଭୀଷିକା, ଭାରତ ସ୍ୱାଧୀନତା ସମୟରେ ଏବଂ ଅଗଷ୍ଟ 14 ଦିନ ଯେଉଁ ବିଭୀଷିକା ହେଲା, ଭାରତକୁ ବିଭାଜନ କରାଗଲା କିଛି ମୁଷ୍ଟିମେୟ ସ୍ୱାର୍ଥପର ଲୋକଙ୍କ ପାଇଁ, ଏବଂ ତାହା ମଧ୍ୟ ପାଳନ କରାଯିବ। ସ୍ୱର୍ଗତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 16 ତାରିଖ ଦିନ ଶ୍ରାଦ୍ଧ ଦିବସ ପାଳନ କରାଯିବ ଏଇଭଳି। ଏବଂ ଅଗଷ୍ଟ 15 ତ 78ତମ ସ୍ୱାଧୀନତା ଦିବସ ପାଳନ କରାଯିବ। ଏଥିରେ ପ୍ରତ୍ୟେକ ପଞ୍ଚାୟତରେ ସମସ୍ତେ ପତାକା ଉତ୍ତୋଳନ କରିକିରି ହେଉଛି ଏହାକୁ ପାଳନ କରିବେ। ଆମର ଗର୍ବ କଥା, ଗୌରବ କଥା, ସମ୍ମାନର କଥା। ତେଣୁ ଏଇ କାର୍ଯ୍ୟକ୍ରମ ଅନବରତ ଚାଲିବ।